ଟିକେ ବାହାର କରିଦେ, ଗଛଟା ପଡୁଛି।
ହବ ହବ, ଆଗକୁ ଆଉ ଟିକେ ହବ।
ମହାନ୍ତି।
ଏ ଆରମ୍ଭ।
କବି କହିଲେ, ଅରୂପ ବ୍ରହ୍ମ ସେ ରୂପ ରେଖ ନାହିଁ, ଯାର ନାହିଁ ହାଇ ଛାଇ। ଏମିତି ବୃକ୍ଷଟାକୁ କବି ନିମନ୍ତ୍ରଣ କଲେ ଯେ ତାର ରୂପ ନାହିଁ।
ରୂପ ନାହିଁ, ଅରୂପ।
ରେଖ କଲେ ଶରୀର ନାହିଁ।
ଶରୀର ନାହିଁ।
ତାର ହାଇ ନାହିଁ କି ଛାଇ ନାହିଁ।
ଛାଇ ନାହିଁ।
କିନ୍ତୁ କବି କହିଲେ, ଏତେ ଛାଇ ରହିଛି 33 କୋଟି ଦେବତା ମାନଙ୍କର ସମେତରେ 56 କୋଟି ଜୀବ ଅଦିଆବଧି ବୃକ୍ଷ ତଳେ ଆଶ୍ରୟ ନେଇକି ରହନ୍ତି।
ହଁ ହଁ ଟିକେ ପୂର୍ବରୁ କହୁଥିଲି, ଆପଣଙ୍କର ମୁଣ୍ଡଟା ଆଜି ଠିକ ନାହିଁ।
କାଇଁ, ମୋ ମୁଣ୍ଡ ଠିକ ନାହିଁ ରେ?
ଯାହାର ଶରୀର ନାହିଁ, ହାଇ ନାହିଁ କି ଛାଇ ନାହିଁ, ତାହେଲେ ସର୍ବଦେବା ଦେବୀ କେମିତି ତା ତଳେ ଆସନ ନେଇଛନ୍ତି?
କାହିଁକି କହିଲି ମୁଁ ଏ କଥାଟା ବାପା?
କାହିଁ କହିଲେ କହୁନାହିଁ?
କହିବାର ଉଦ୍ଦେଶ୍ୟ, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡରେ ସକଳ ଇନ୍ଦ୍ରିୟଙ୍କର ଗୋଚର ଅଗୋଚରରେ, ଜାଣିବା କିମ୍ବା ଅଜଣାତରେ ଆମେ ଯାହା ସବୁ ଖେଳ ଲୀଳା କରୁଛେ, ତାହା ଦୁଇ ଗୋଟି ବସ୍ତୁ କଲେ ପଦାର୍ଥରେ ପୃଥକ କରାଯାଇଛି।
ତାହେଲେ ଦୁଇଟା ବସ୍ତୁ କଣ?
ଗୋଟା ହେଲା ଚେତନ।
ଆଉ ଗୋଟିଏ?
ଆଉ ଗୋଟା ହେଲା ଜଡ।
ଜଡ଼।
ବାପା, ଚେତନ କିଏ, ଜଡ କିଏ?
କିଏ ଜାଣି ନ ପାରନ୍ତି ସେ ଚେତନ, କିଏ ଜାଣିପାରନ୍ତି ସେ ଜଡ଼।
ଆରେ, ଓଲଟା ହଉଛି, ଓଲଟା ହଉଛି।
ଏ ଭୁଲ ମୋର ନୁହଁ।
କାହାର?
ଭୁଲ ଦିଦିଙ୍କର।
କେମିତି ଭୁଲ କଲେ?
ଯେତେବେଳେ ଆମେ କଲେଜ ଶିକ୍ଷା ଆରମ୍ଭ କଲେ, ମୋ ଯୋଉ ରେପ୍ ଖାତାରେ ଆପଣ ଲେଖିକି
କୋଉ ଖାତାରେ?
ରେପ୍ ଖାତା।
କଣ କହିଲୁ? ଦେ ରୁମାଲ ଦେ। କଣ କହିଲୁ ସେଟା? କି ଖାତା?
ରେପ୍ ଖାତା ବା।
କହିଲା ରେପ ଖାତା।
ନା।
ଆପଣ ଲେଖିକି ଦେ।
ଏକାର ନଗା ନା।
ଖାଲି ର।
ଆରେ, ଖାଲି ର କରେ।
ସେଟା ଲେଖା ହେଇଥିଲା, ମୁଁ ଘୋଷୁଛି।
ଆରେ, ର ଲେଖୁ ଲେଖୁ।
ଆରେ, ରଫ ଖାତା କହ, ନହେଲେ ନୋଟ ଖାତା କହ।
ଖାତା ତ।
କଣ ଲେଖିଥିଲି ରେ?
ଆପଣ ଯୋଉ ଲେଖିଥିଲେ ଜଡ଼ ଆଉ ଚେତନ।
ସେଇଗୁଟାକ ଘୋଷିଥିଲୁ?
ଘୋଷିଛି।
ମୂର୍ଖ କହିଲା, ଜଡ଼ ଆଉ ଚେତନ।
ମୂର୍ଖ ନୁହଁ ଆଉ କଣ?
ଶୁଣୁ, ଜଡ଼ ପଦାର୍ଥ ଗୁଡିକା କିଏ ସେ?
କିଏ ଜଡ଼, କିଏ ଚେତନ?
କହିଲେ, ଚଳ ପ୍ରଚଳ କରି ନ ପାରୁଥିବା ପଦାର୍ଥ ଗୁଡାକ ହେଲେ ଜଡ଼ ପଦାର୍ଥ। ଚଳି ପାରୁନି କିଏ?
କିଏ?
ପାହାଡ ପର୍ବତ, ନଦ ନଦୀ,
ଚଳିପାରନ୍ତି।
ଚଳିପାରନ୍ତି।
ବୃକ୍ଷଲତା, ଏମାନଙ୍କୁ ଯେ ଚଳ ପ୍ରଚଳ କରାଇପାରେ, ଯାହାର ଇଙ୍ଗିତରେ ଏମାନେ ଚଳ ପ୍ରଚଳ ହେଇପାରନ୍ତି,
ଚଳିପାରନ୍ତି।
ହେଇପାରନ୍ତି।
ଉଦ୍ଭାସିତ ହେଇପାରନ୍ତି, ବିକଶିତ ହେଇପାରନ୍ତି, ଉନ୍ମାଦିତ ହେଇପାରନ୍ତି, ପ୍ରଫୁଲ୍ଲିତ ହେଇପାରନ୍ତି, ମନେ ରଖେ ମହାନ୍ତି, ସେ ହେଲା ଚୈତନ୍ୟ ସ୍ୱରୂପ ବ୍ରହ୍ମରେ।
ତାହେଲେ ବୃକ୍ଷଟା ହେଲା
ବ୍ରହ୍ମର ରୂପ ନାହିଁ କି ରେଖ ନାହିଁ, ଉଦୟ ନାହିଁ କି ଅସ୍ତ ନାହିଁ, ଆରମ୍ଭ ନାହିଁ କି ଶେଷ ନାହିଁ।
ତାର ଆକାର ନାହିଁ, ନା ନା,
ତାହେଲେ କିଏ ସେ? ବ୍ରହ୍ମ।
ବ୍ରହ୍ମ କିଏ?
ଲେଖିଲେ ଆଜ୍ଞା ଅଚ୍ୟୁତାନନ୍ଦ ମହାପୁରୁଷ ଆପଣମାନଙ୍କର।
ଶୁଣନ୍ତୁ।
କହିଲେ, ସେହି ନିର୍ବିକଳ୍ପ ପୁରୁଷୋତ୍ତମ, ପୁରୁଷୋତ୍ତମ, ଆରେ ସେହି ନିର୍ବିକଳ୍ପ ପୁରୁଷୋତ୍ତମ, ପୁରୁଷୋତ୍ତମ, ଶୂନ୍ୟ ବିଶ୍ରାମ, ଶୂନ୍ୟ ବିଶ୍ରାମ, ଶୂନ୍ୟ ଶୂନ୍ୟ ମହା ଶୂନ୍ୟ ବିଶ୍ରାମ, ଶୂନ୍ୟ ବିଶ୍ରାମ, ଶୂନ୍ୟ ଆକାଶ ମହାଶୂନ୍ୟ ଯାକ, ସେ ଶୂନ୍ୟ ଯାକ, ଶୂନ୍ୟରୁ ସମସ୍ତେ ହେଲେ ସମ୍ଭୂତ, ହେଲେ ସମ୍ଭୂତ, ଆରେ ଶୂନ୍ୟରୁ ସମସ୍ତେ ହେଲେ ସମ୍ଭୂତ, ହେଲେ ସମ୍ଭୂତ। ଆଉ ଶୂନ୍ୟ ବ୍ରହ୍ମା ବିଷ୍ଣୁ ହୋଇଲେ ଜନ୍ମ, ହୋଇଲେ ଜନ୍ମ, ଶୂନ୍ୟରେ ସମସ୍ତେ ହୋଇଲେ ଲୀନ, ହୋଇଲେ ଲୀନ, ଶୂନ୍ୟରୁ ସମସ୍ତେ ହୋଇଲେ ଲୀନ, ହୋଇଲେ ଲୀନ।
ସବୁ କଥା ଆଗେ ଠିକ।
କହିଲେ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ବିଶ୍ରାମ। ମୁଁ ତିଆରି କରିଛି ଦିଗ ନକ୍ଷତ୍ର ମାନଙ୍କୁ, ମୋର ଆଦି ନାହିଁ କି ଅନ୍ତ ନାହିଁ, ଅରୂପ ନିତ୍ୟ ଶାଶ୍ୱତ ବିନାଶ ପୁରୁଷ। ତେଣୁ ଜଗତ ହେଲା ବ୍ରହ୍ମମୟ, ବ୍ରହ୍ମମୟ ହେଲା ଜଗତ।
ଜଗତ।
ବାପାରେ।
ଆଜ୍ଞା।
କହିଲି, ବୃକ୍ଷଟା ହେଲା ବ୍ରହ୍ମ ବୃକ୍ଷ।
କୋଉ କଥା? ବ୍ରହ୍ମ ବୃକ୍ଷରେ।
ବ୍ରହ୍ମ ବୃକ୍ଷରେ ବାପା କହିଲେ ତିନି ଶାଖା କହିଲେ ଡାଳ ଅଛି।
ତିନୋଟି ଡାଳ କିଏ?
କହିଲେ ଆଜ୍ଞା ଆପଣ ମାନଙ୍କର ବଳରାମ ଦାସ।
ସେ କଣ କହିଲେ?
ଶୁଣୁ, ଆଉ ଗୋଟାଏ ପଦ ଗାଉଛି। କହିଲେ, ବ୍ରହ୍ମା ବିଷ୍ଣୁ ଦେ ମହେଶ୍ୱର ଶାଖା ସେ ବ୍ରହ୍ମ ପୁରୁଷ, ଶାଖା ସେ ବ୍ରହ୍ମ ପୁରୁଷ, ସର୍ବଦେବତା ଏକ ବ୍ରହ୍ମ ରୂପର କହିଲେ, ଜଗତ ହେଲା ବ୍ରହ୍ମମୟ।
ଏ ତିନୋଟି ହେଲେ ବାପା ମୂଳ ନଥିବା ବ୍ରହ୍ମ ବୃକ୍ଷର ତିନିଟା ଶାଖା।
ଶାଖା।
ବାପାରେ ବଳରାମ ଦାସ ସେନା କହିଲେ ତିନିଟା ଶାଖା। ଏହାକୁ ଭୀମ ଭୋଇ ଆଜ୍ଞା ପୁଣି ଛକି ମାରିଦେଲେ।
ଛକି କାହିଁ ମାରିଲେ?
କହିଲେ ଇଏ ତିନି ଜଣ ଶାଖା ନୁହଁରେ।
ଆଉ?
ଇଏ ତିନି ଜଣ ହେଲେ ଭାଇ ଆଜ୍ଞା।
ଆଚ୍ଛା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ହଁ।
ତିନି ଭାଇ କେମିତି?
ଭୀମ ଭୋଇ ପୁଣି କହିଲେ।
ତାର ପ୍ରମାଣ?
ପ୍ରମାଣ ଦରକାର ନା? କହିଲେ ବ୍ରହ୍ମା ବିଷ୍ଣୁ ଶିବ ଜୟ ତନ୍ତି ତିନି ଭାଇ, ଏ ନିଗମ ପଥକୁ ଗମି ନ ପାରିଲେ କେହି ହୋ।
ନିଗମ ପଥକୁ ଗଇ ନ ପାରିଲେ କେହି।
ବଣା ହେଲେ, ଏ ବଣା ହେଲେ, ଆଜି ମାୟା ମୋହେ ପଡ଼ି ଭ୍ରମି ଗଲେ। 33 କୋଟି ଦେବତା 56 କୋଟି ଜୀବ। 33 କୋଟି ଦେବତା 56 କୋଟି ଜୀବ। ଆଉ କେହି ଜଣେ ନ ପାଇଲେ ଅଲେଖଙ୍କ ଠାବ। ସେ ଅଲେଖ ହେ, ସେ ଅଲେଖ ହେ, ସେ ଅଲେଖ ହେ, 21 ପୁର ବାଲା କହେ, ସେ ଅଲେଖ ହେ, ସେ ଅଲେଖ ହେ, 21।
ଯାହା ହଉ, ବାୟକ ପଟେ ଆମର ପାଇଛନ୍ତି।
ହେ ହେ।
ନା, ବାୟକ ପଟେ ଆମର ପାଇଛନ୍ତି।
ଆରେ କଣ ସେଟା?
ଆରେ ପୁଅ।
ବୋଲ।
ଏମିତି ଘରେ ବାଡ଼ଉଛୁ ନା ଖାଲି ପାଲାରେ?
ଏ ହେ ହେ।
ଭୁଲ କରୁଛୁ।
ସକାଳେ ସିଆଡ଼େ ହାତ ମାରନା।
କହୁନା ପୁରା ଘର।
ମୋଟେ ସିଆଡ଼େ ହାତ ମାରନା।
କଣ ମନ ଇଚ୍ଛା ପ୍ରଶ୍ନ? ତୁ କିଏ ଶିଖିରେ ପଚାରିବା?
ତୁ ତା କର୍ମୀ।
ତୁ ତା କର୍ମୀ, କଣ ପଚାରୁଛୁ?
ମୁଁ କହିଲି ଘରେ ଏମିତି ବାଡ଼ଉଛୁ ନା ଖାଲି ପାଲାକୁ ଆସୁଛୁ?
ଘରେ ପ୍ରାକ୍ଟିସ କରୁଛି।
ଆଉ ମୁଁ।